ଫେମିନା ମିସ୍ ଇଣ୍ଡିଆର ଅଡିସନ। ଏଥିରେ 5 ଜଣଙ୍କୁ ମନୋନୀତ କରାଯାଇଛି। ଏମାନେ ସମସ୍ତେ କଲିକତାରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଅଡିସନରେ ଭାଗ ନେବେ। ମୁମ୍ବାଇରେ ହେବ ଶେଷ ରାଉଣ୍ଡ।
रास्ते लापता।
मेरे जैसा बेबी यहाँ कोई नहीं, मुझे पता है तू कल सोई नहीं।
ସୁନ୍ଦରୀଙ୍କ ଲମ୍ବା ଧାଡ଼ି। ଏମାନେ ଯୋଗ ଦେଇଛନ୍ତି ଫେମିନା ମିସ୍ ଇଣ୍ଡିଆର ଚୟନ ପ୍ରକ୍ରିୟାରେ। ଚାଲିଛି ନାମ ପଞ୍ଜୀକରଣ। କେତେଜଣ ଯୁବତୀ ପରିବାରଙ୍କ ସହ ଆସିଛନ୍ତି, ର୍ୟାମ୍ପ ଉପରକୁ ଯିବା ପାଇଁ ହେଉଛନ୍ତି ପ୍ରସ୍ତୁତ। ଏହା ହେଉଛି ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଚୟନ ପ୍ରକ୍ରିୟାର ଦୃଶ୍ୟ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହୋଇଛି ଫେମିନା ମିସ୍ ଇଣ୍ଡିଆର ଅଡିସନ। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବ ଭାରତର ବହୁ ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି।
This is just a starting point. ତ ଆହୁରି ବହୁତ ବାଟ ଯିବାକୁ ଅଛି। ତ ଏଇଟା ଜଷ୍ଟ ଗୋଟେ ଷ୍ଟାର୍ଟିଂ ପଏଣ୍ଟ। ହଁ, ଖୁସି ଲାଗିଲା, but I am not satisfied yet, କାହିଁକିନା ମୋତେ ଆହୁରି ବହୁତ କିଛି କରିବାର ଅଛି, ଆହୁରି ବହୁତ ଆଗକୁ ଯିବାର ଅଛି। ତ ଦେଖାଯାଉ କ୍ୟାଲକାଟାରେ କ'ଣ ହେଉଛି।
बहुत मेहनत किए और ऑनलाइन देखा था इसका वो एंड बहुत ज़्यादा मम्मी ने भी बहुत सपोर्ट किया, पूरे फैमिली ने सपोर्ट किया और फाइनली यहाँ कर सेलेक्ट हुए। बहुत अच्छा लग रहा है। बहुत टफ कंपटीशन था, बहुत लोग थे, बहुत अच्छे अच्छे लोग थे और बहुत ही टफ कंपटीशन था, पर बहुत अच्छा लग रहा है अब सेलेक्ट होके और अब आगे की तैयारी करनी है और आगे।
ଫେମିନା ମିସ୍ ଇଣ୍ଡିଆ 2016ର ସୁନ୍ଦରୀ ପ୍ରତିଯୋଗିତାର ଆଜି ଫାର୍ଷ୍ଟ ଅଡିସନ ରାଉଣ୍ଡ ଶେଷ ହୋଇସାରିଛି ଏବଂ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୋନିକା ରୟ, ଯିଏକି ସିଲେକ୍ସନ ହୋଇଛନ୍ତି ଏବଂ 5 ଜଣଙ୍କ ମଧ୍ୟରେ ତାଙ୍କ ନାଁ ନାମିତ ହୋଇଛି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଫେମିନା ମିସ୍ ଇଣ୍ଡିଆ ଆପଣଙ୍କ ପାଇଁ କେତେ ମାଇନେ ରଖେ?
ଫେମିନା ମିସ୍ ଇଣ୍ଡିଆ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ମୁଁ ଲାଷ୍ଟ ଇୟର ବି ଫାଇନାଲିଷ୍ଟ ଥିଲି, ମୁଁ ଇଷ୍ଟ ଜୋନ୍ରେ ଟପ୍ 10ରେ ଫାଇନାଲିଷ୍ଟ ଥିଲି ଆଣ୍ଡ ଏ ବର୍ଷ ବି ମୁଁ ହୋପଫୁଲି ଏଇଠି ସିଲେକ୍ଟ ହେଇଛି। ଆଉ ଏ ବର୍ଷ ମୁଁ ଚେଷ୍ଟା କରୁଛି ଆହୁରି ଆଗକୁ ଯିବା ପାଇଁ। ଆଉ ଏ ବର୍ଷ ମୁଁ ଆଶା କରୁଛି କି ଆମ ଓଡ଼ିଶାରୁ ହିଁ କିଏ ଗୋଟେ କ୍ରାଉନ୍ ଜିତୁ, ଏ ବର୍ଷ ଆମ ଓଡ଼ିଶାରୁ ହିଁ କିଏ ଫେମିନା ମିସ୍ ଇଣ୍ଡିଆ ହଉ।
ତେବେ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2015ରେ ଆପଣଙ୍କର ସିଲେକ୍ସନ ହୋଇଥିଲା ଏବଂ ଆପଣ ଟପ୍ 10ରେ ମଧ୍ୟ ଫାଇନାଲିଷ୍ଟ ହୋଇଥିଲେ ଏବଂ ଲାଷ୍ଟ ମୋମେଣ୍ଟରେ ଆପଣ କଟି ଯାଇଥିଲେ। କ'ଣ ଲାଗୁଛି, ଯେଉଁ ସବୁ ଭୁଲ ପାଇଁ ଆପଣ କଟି ଯାଇଥିଲେ 2015ରେ, ଏଥରକ ସେସବୁ ଭୁଲକୁ ସୁଧାରି ପୁଣି ଆପଣ ଓଡ଼ିଶା ପାଇଁ କିଛି କ୍ରାଉନ୍ ଆଣିପାରିବେ କି?
ଅବଭିୟସଲି ମୁଁ ତ ଏଇଟା କହିବିନି କି ମୁଁ ଆଣିପାରିବି, କାହିଁକିନା କନଫିଡେଣ୍ଟଟା ହେଉଛି ଭଲ ଜିନିଷ, କନଫିଡେନ୍ସଟା ଭଲ ଜିନିଷ, ବଟ୍ ଓଭର କନଫିଡେନ୍ସଟା ଭଲ ନୁହଁ। ତ ମୁଁ ସେମିତି କିଛି କହିବିନି, ବଟ୍ ହଁ, ମୁଁ ମୋ ତରଫରୁ ପୁରା 100% ଦେବି, ଯେମିତିକି ମୁଁ ଏ ବର୍ଷ ଓଡ଼ିଶାରେ ହିଁ କ୍ରାଉନଟା ଆସୁ। ଆଣ୍ଡ ହଁ, ଲାଷ୍ଟ ଇୟର କିଛି ମୋ ଫ୍ଲସ୍ ଥିଲା ଯେଉଁ ପାଇଁ ମୁଁ କଟିଯାଇଥିଲି। ଯେମିତି ସବୁଠୁ ବଡ଼ ଗୋଟେ ଇସ୍ୟୁ ଥିଲା ମୋ ୱେଟ୍, ଆଉ ମୁଁ ଟିକେ ଓଭର ୱେଟ୍ ଥିଲି। ସେ ପାଇଁ ମୁଁ ଏ ବର୍ଷ ଆଉ ଥରେ ୱେଟ୍ ଲସ୍ କରିକି ଆସିଛି ଆଣ୍ଡ ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ସିଲେକ୍ଟ ହେଇଛି and it's not a small thing, କାହିଁକିନା ସେମାନେ ଯେତେବେଳେ ଫର୍ଷ୍ଟ ଥର ଯାହାକୁ ସିଲେକ୍ଟ କରନ୍ତି, ସେକେଣ୍ଡ ଟାଇମ୍ ତାଙ୍କୁ ସିଲେକ୍ଟ କରିବା ପାଇଁ ସେମାନେ 10 ଥର ଭାବି ଚିନ୍ତିକି ସିଲେକ୍ଟ କରନ୍ତି। ତ ସେମାନେ ଏଥର ମୋତେ ଆଉ ଥରେ ସିଲେକ୍ଟ କରିଛନ୍ତି, ତ ମେ ବି ତାଙ୍କ ମାଇଣ୍ଡରେ କିଛି ତ ଗୋଟେ ଅଛି, ଏ ବର୍ଷ ମୋତେ ନେଇକି କିଛି ତ ପ୍ଲାନ୍ ଆଉଟ୍ ଅଛି, ସେ ପାଇଁ ସେ ମୋତେ ସିଲେକ୍ଟ କରିଛନ୍ତି। So let's hope for the best. ଆଉ ମୁଁ ସମସ୍ତଙ୍କୁ କହିବି, ମୋତେ ଆପଣ ସମସ୍ତଙ୍କ ବ୍ଲେସିଂସ୍ ଦରକାର, ଆଶୀର୍ବାଦ ଦରକାର, ଯେମିତି ଏ ବର୍ଷ ଓଡ଼ିଶାରେ ହିଁ କ୍ରାଉନ୍ ଆସୁ।
ନିହାତି ରୂପେ ଆମେ ମଧ୍ୟ ଆଶା ରଖିବୁ ଓଡ଼ିଶାକୁ ଏ ବର୍ଷ କ୍ରାଉନ୍ ଆସୁ। ଆମେ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, କଂଗ୍ରାସ ମଧ୍ୟ ଜଣାଉଛୁ। ତେବେ ମ୍ୟାଡ଼ାମ, ଜାଣିବାକୁ ଚାହିଁବୁ କି ଆପଣଙ୍କ 2015ରେ ଯେଉଁଥିପାଇଁ କଟିଯାଇଥିଲେ କେବଳ ଗୋଟିଏ ରିଜନ୍ ଥିଲା ମୋଟାପା, ଆପଣଙ୍କ ମୋଟାପା ଯୋଗୁଁ ଆପଣ କଟିଯାଇଥିଲେ। ତେବେ ଏ ବର୍ଷ 2016ରେ ଆପଣ ସିଲେକ୍ସନ ହୋଇଛି ଏବଂ ଜାଣିବାକୁ ଚାହିଁବୁ କି ଏହି ମୋଟାପା କମେଇବା ପାଇଁ ଆପଣ କ'ଣ ସବୁ ପ୍ରୟାସ କରିଥିଲେ?
ଏ ବର୍ଷ ମୁଁ ବହୁତ ମାନେ ବହୁତ କଷ୍ଟ କରିଛି କହିବା ପାଇଁ ଗଲେ। ଲାଷ୍ଟ ଇୟର ମୁଁ ଯେତିକି ମାନେ ମୁଁ 4 କିଲୋ ବେଶୀ ଥିଲା, 4 କିଲୋ ମୁଁ ଅଧିକା ଥିଲି। ତ ଏ ବର୍ଷ ମୁଁ ସେଇ ଜିନିଷଟାକୁ ମୁଁ ମ୍ୟାନେଜ୍ କଲି, ମୁଁ ୱେଟ୍ ଲସ୍ କରିଛି ଆଉ ତା ପାଇଁ 2 ଟାଇମ୍ ଜିମିଂ କରିଛି, ଡାଏଟ୍ରେ ଅଛି, କିଛି ବି ଖାଉନି। ଖାଉନି ମାନେ ଇନ୍ the sense ମାନେ ମୁଁ ଷ୍ଟାର୍ଭିଂ କରି ରହୁନି, ମୁଁ ଖାଉଛି, ମାନେ ହେଲ୍ଦି ଫୁଡ୍ ଖାଉଛି, କିଛି ମାନେ ଅଏଲି ଜିନିଷ, ବାହାର ଜିନିଷ ମୁଁ କିଛି ଖାଉନି। ଆଉ ଯେମିତି ବ୍ଲାକ୍ କଫି ଗୋଟେ ଅଛି, ବ୍ଲାକ୍ କଫି ମୁଁ ପିଉଛି, ସେଇଟା ମୁଁ ଗୋଟେ ଛୋଟିଆ ଟିପ୍ ମୁଁ ସମସ୍ତଙ୍କୁ ଦେଇଦେଉଛି। Black coffee is very good for weight loss. Black coffee ଯଦି ଆପଣ ପିଇବେ ସମସ୍ତେ without sugar, it's very good for health and it's not so good for health, but it's very good for your weight loss. ତ ସେଇଟା ଯଦି ଆପଣ ସମସ୍ତେ ପିଇବେ ତ ସେଇଟା ଆହୁରି ଭଲ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ରିସେଣ୍ଟଲି ଜଷ୍ଟ 18 ଡେଜ୍ ପୂର୍ବରୁ ମୋ ଫାଦର ଏକ୍ସପାୟାର କରିଗଲେ।
ଆଉ ମିସ୍ ଇଣ୍ଡିଆ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଖାଲି ମୋ ପାଇଁ ନୁହଁ, ମୋ ପେରେଣ୍ଟସ୍ ମାନଙ୍କ ପାଇଁ ବି, କାହିଁକିନା ମୋ ମମିଙ୍କର ବି ବହୁତ ଇଚ୍ଛା ଥିଲା, ମୋ ବାପାଙ୍କର ବି ବହୁତ ଇଚ୍ଛା ଥିଲା। ଲାଷ୍ଟ ଇୟର ମୋ ବାପା ଫେମିନା ମିସ୍ ଇଣ୍ଡିଆ ମୁଁ ଆଜ୍ ଅ ଫାଇନାଲିଷ୍ଟ ସେ ମୋତେ ଦେଖିଲେ, ବଟ୍ ଏ ବର୍ଷ ସେ ଆଉ ଦେଖିପାରିଲେନି ସେ ଜିନିଷଟା। ବଟ୍ ଏ ବର୍ଷ ବି ତାଙ୍କୁ ଦେଖିବାର ବହୁତ ଇଚ୍ଛା ଥିଲା, ସେ ଚାହୁଁଥିଲେ କି ମୋତେ ସେ ଲେଭେଲରେ ଯାଇକି ଦେଖନ୍ତୁ। ଏ ବର୍ଷ ସେ ମୋତେ କହିବି ଥିଲେ, ଜଷ୍ଟ ତାଙ୍କୁ ଏକ୍ସପାୟାର ହେବା କିଛି ଦିନ ପୂର୍ବରୁ ସେ ମୋତେ କହିଥିଲେ କି ମୁଁ ଚାହୁଁଛି ତୁ ଆହୁରି ଆଗକୁ ଯା ଆଉ ଏ ବର୍ଷ ତୁ କିଛି ନା କର, ଯେମିତି ଆମ ଓଡ଼ିଶାର ନାଁ ଆଗକୁ ଆହୁରି ବଢ଼ୁ, ଆହୁରି ଆଗକୁ ଯାଉ। ତ ମୁଁ ସେ ପାଇଁ କହିବା ପାଇଁ ଚାହିଁବି ମୋ ବାପା ମାଆଙ୍କୁ ସ୍ପେଶାଲି, ଆଜି ତମମାନେ ଯୋଉଠି ବି ଅଛ, ଯୋଉଠି ମୋତେ ଦେଖିପାରୁଛ, ପ୍ଲିଜ୍ ତମ ଆଶୀର୍ବାଦ ଏମିତି ସବୁବେଳେ ମୋ ସାମ୍ନାରେ, ସବୁବେଳେ ମୋ ପାଖରେ ଥାଉ ଆଉ ମୁଁ ଏମିତି ଆଗକୁ ଆହୁରି ଯାଏ, କାହିଁକିନା ଆଜି ମୁଁ ଯାହା ବି କିଛି ଅଛି ଖାଲି ମୋ ବାପା ମାଆଙ୍କ ବ୍ଲେସିଂସଙ୍କ ପାଇଁ ଅଛି। ସେମାନେ ଏଇନା ମୋ ପାଖରେ ନାହାନ୍ତି, ଫିଜିକାଲି ପ୍ରେଜେଣ୍ଟ ନାହାନ୍ତି, କାହିଁକିନା 2 ଜଣ ମୁଁ ଏକ୍ସପାୟାର କରିଗଲେ, ବଟ୍ ଫିଜିକାଲି ପ୍ରେଜେଣ୍ଟ ନଥିଲେ ତାଙ୍କ ବ୍ଲେସିଂସ୍ ଆଉ ତାଙ୍କର ସେଇ ଯୋଉ ଫିଲିଙ୍ଗସଟା ସବୁବେଳେ ମୋ ପାଖରେ ଅଛି, ସବୁବେଳେ ମୋ ହାର୍ଟ ଟଚ୍ କରୁଛି। ଇଭେନ୍ ମୁଁ ଏବେ ବି ମୋ ଫାଦରଙ୍କ ଚେନ୍ଟାକୁ ମୁଁ ଆଜ୍ ଅ ବ୍ରେସଲେଟ୍ ବନେଇକି ମୁଁ ପିନ୍ଧିକି ମୁଁ ଆଜି ଅଡ଼ିସନ୍ ଦେଇଛି। ତ ମୁଁ ଭାବୁଛି ମୁଁ ଯେତିକି ମୁଁ ନିଜେ ଏଫର୍ଟ ନ ଦେଇଛି, ସେତିକି ମୋ ପେରେଣ୍ଟସ୍ଙ୍କ ଏଫର୍ଟଟା ବେଶୀ ଅଛି ଏଇ କଣ୍ଟେଷ୍ଟ, ଏଇ ଆଜିକା ଫର୍ଷ୍ଟ ରାଉଣ୍ଡ କ୍ଲିୟର କରିବା ପାଇଁ।
ନିହାତି ରୂପେ ସୋନିକା ମ୍ୟାଡ଼ାମ୍, ଆପଣ ଯେପରି ଆଲୋଚନା କରୁଥିଲେ, ଆପଣଙ୍କର ବାପା ମାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି ଏବଂ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ରହିଛି। ଆମେ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଉଛୁ, ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଓଡ଼ିଶା ପାଇଁ ସଫଳତା ଆଣନ୍ତୁ, ଓଡ଼ିଶା ପାଇଁ କ୍ରାଉନ୍ ଆଣନ୍ତୁ। ତେବେ ଜାଣିବାକୁ ଚାହିଁବୁ ଆପଣ କେତେ କନଫିଡେଣ୍ଟ ଅଛନ୍ତି ଆପଣ କ୍ରାଉନ୍ ପାଇବାକୁ ନେଇ?
କନଫିଡେଣ୍ଟ ମୁଁ ବହୁତ ଅଛି। ଆଉ ରିଗାର୍ଡିଂ କ୍ରାଉନ୍ ସେଇଟା ମୁଁ ସେମିତି କହିପାରିବିନି। ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ଥାଏ କ୍ରାଉନ୍ ପାଇବା ପାଇଁ। ମୁଁ ଖାଲି ମୋ କଥା କହୁନି, ଆଜି ଆମ ଯେଉଁ ରେଷ୍ଟ ଫୋର୍ କଣ୍ଟେଷ୍ଟାଣ୍ଟ ସିଲେକ୍ଟ ହେଇଛନ୍ତି ତାଙ୍କର ବି ଇଚ୍ଛା ଅଛି କି ସେମାନେ ବି କ୍ରାଉନ୍ ଜିତିବେ, ବଟ୍ ସେଇଟା କହିହେବନି, ସେଇଟା ଲକ୍ ଉପରେ ଡିପେଣ୍ଡ କରେ କି କାହାକୁ କ୍ରାଉନ୍ ମିଳିବ। ବଟ୍ ହଁ, ଗୋଟେ ଜିନିଷ ଆମ ହାତରେ ଅଛି, ସେଇଟା ହେଉଛି ଆମ ନିଜେ ଆମ ଯାହା ଯାହା ଫ୍ଲସ୍ ଅଛି ସେଇଗୁଡ଼ାକୁ ଆମେ କ୍ଲିୟର କରିକି ଆମେ ଆହୁରି କନଫିଡେଣ୍ଟଲି ଆହୁରି ଭଲସେ ପରଫର୍ମାନ୍ସ ଦେବା। ଆଉ ରେଷ୍ଟ ଥିଙ୍ଗ ସେଇଟା ଭଗବାନଙ୍କ ହାତରେ ଅଛି, କାହାର କେବେ ଲକ୍ ସପୋର୍ଟ କରିଯାଏ, କେବେ କାହାର କ୍ରାଉନଟା ସେ କିଏ ପାଇବ ସେଇଟା କହିହେବନି। ବଟ୍ ମୁଁ ହଁ ଏତିକି ଜିନିଷ ନିଶ୍ଚୟ କହିବି, ମୁଁ ନିଶ୍ଚୟ ଚେଷ୍ଟା ନିଶ୍ଚିନ୍ତ କରିବି କି ଏ ବର୍ଷ କ୍ରାଉନ୍ ଓଡ଼ିଶାକୁ ହିଁ ଆସୁ।
ନିହାତି ରୂପେ ଆମେ ମଧ୍ୟ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ସମସ୍ତଙ୍କର ଆଶା ଅଛି ଆପଣ ଓଡ଼ିଶା ପାଇଁ କ୍ରାଉନ୍ ଆଣିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଆଲୋଚନା କରୁଥିଲେ।
Thank you so much.
ଆପଣ ଏମିତି ଆଗକୁ ଯାଉଥାନ୍ତୁ ଏବଂ ଓଡ଼ିଶାର ନାଁ ରୋଶନ କରୁଥାନ୍ତୁ। ସମସ୍ତଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ପ୍ରତି। ଫେମିନା ମିସ୍ ଇଣ୍ଡିଆ 2016 କ୍ରାଉନ୍ ଆପଣ ହିଁ ଜିତନ୍ତୁ ଏବଂ ଓଡ଼ିଶାର ନାଁ ଗର୍ବ ଏବଂ ଗୌରବରେ ଭରି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କରୁଥିଲେ।